ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ବ୍ରେକଫାଷ୍ଟରେ ଖାଇବା ପାଇଁ ଅଟାର ଚକୁଳି। ଅଟାର ଚକୁଳି ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇ ଚାଲନ୍ତୁ ଦେଖିବା। ମୁଁ ଏଠି ଅଟା 2 କପ୍ ନେଇଛି, ତାର ଅଧା ଚାଉଳ ଚୁନା 1 କପ୍ ନେଇଛି, ଗୁଡ଼ ଏଠି 100 ଗ୍ରାମ ନେଇଛି, ଗୋଟେ ଚାମଚ ପାନମଧୁରୀ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଗୋଳେଇବା ପାଇଁ ଗୋଟେ ଗ୍ଲାସ୍ ପାଣି, ରିଫାଇନ୍ ତେଲ। ଆପଣ ଘରେ କିଛି ଜିନିଷ ବ୍ରେକଫାଷ୍ଟ ପାଇଁ ନଥିଲେ ବି ସାଙ୍ଗେ ସାଙ୍ଗେ ଏଇଭଳି ଅଟାର ଚକୁଳି ପ୍ରସ୍ତୁତ କରିପାରିବେ। ଅଟାର ଚକୁଳି ପ୍ରସ୍ତୁତ କଲାବେଳେ ଚାଉଳ ଚୁନା ଦେଲେ ଅଟାର ଚକୁଳି ବହୁତ ଟାଣ ହେଇକି ବଢ଼ିଆ ହେଇଥାଏ। ଚାଲନ୍ତୁ ଫାଷ୍ଟ ଆମେ ଅଟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଅଟାକୁ ପକାଇ ଦେଉଛି। ଚାଉଳ ଚୁନା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଗୋଟେ ଚାମଚ ଲୁଣ ପକାଉଛି। 100 ଗ୍ରାମ ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ଚିନି ସ୍ୱାସ୍ଥ୍ୟ ପାଇଁ ଖରାପ ବୋଲି ମୁଁ ଗୁଡ଼ର ବ୍ୟବହାର କରୁଛି। ଦେଖିକି ମିଠା ପକାଇବେ, ଆପଣ ଯେତିକି ମିଠା ଖାଇବେ ସେତିକି ପକାଇବେ। ପାନମଧୁରୀ ପକାଇଦେବା। ଦେଖନ୍ତୁ, ଏଥର ମୁଁ ପାଣି ପକାଇ ଦେଉଛି। ପାଣି ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ପାଣି ଆପଣ ଦେଖିକି ପକାଇବେ। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ତାକୁ ଗୋଳେଇ ନେଇଛି। ଏଇଭଳି ଭାବରେ ପତଳା କରିକି ଗୋଳେଇବେ। ଚାଉଳ ଚୁନା ଟିକେ ପକାଇଥିଲେ ପିଠାଟି ବହୁତ ଟାଣ ହେଇକି ଭଲ ହେଇଥାଏ, ନହେଲେ ଗହମ ଚକୁଳି, ଅଟା ଚକୁଳି ପିଠା ବହୁତ ନରମ ହେଇଯିବ। ପାନମଧୁରୀ ଚାମଚେ ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ପାନମହୁରି ପକାଇଲେ। ଏଥର ଗୋଳେଇବା ପ୍ରସ୍ତୁତ ହେଇଗଲାଣି। ଏଥର ଆମେ ପିଠା ବନେଇବା। ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ତାୱା ବସେଇ ଦେଇଛି। ତାୱା ପୁରା ଭଲ ଭାବରେ ତାତିଗଲାଣି। ଏଥର ଆମେ ପିଠଉ ପକାଇଦେବା। ଏଇଭଳି ଭାବରେ ପିଠଉ ପକାଇକି ତାକୁ ଭଲ ଭାବରେ ବୁଲେଇ ନେବା। ତାୱାରେ ଫାଷ୍ଟ ତେଲ ପକାଇବେନି। ତେଲ ପକାଇଲେ ପିଠା ଆପଣ ପକାଇଥିଲେ ବୁଲେଇବେ, ଖାଲି ଗୁଡ଼େଇ ହେବ, ପିଠା ବୁଲେଇ ହେବନି। ସେଥିପାଇଁ ତେଲ ଟିକେ ପରେ ପକାଇବେ ପିଠାର ସାଇଡ଼୍ରେ, ନହେଲେ ଉପରେ ଟିକେ। ଦେଖନ୍ତୁ, ପିଠା ଏଥର ହେଇଗଲାଣି ଟିକେ। ମୁଁ ତା ଦେହରେ ତେଲ ଟିକେ ପକାଇଦେବି। ତେଲ ଏମିତି ସାଇଡ଼୍ରେ ପକାଇବେ, ଉପରେ ବି ଏମିତି ପକାଇଦେବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖିବେ, ହାଇରେ ରଖିଲେ ପିଠା ପୋଡ଼ିଯିବ। ଦେଖନ୍ତୁ, ପିଠା ଏଥର ପୁରା ଭଲ ଭାବରେ ହେଇଗଲାଣି। ତାକୁ ଆମେ ଧୀରେ କିନା ଲେଉଟେଇ ଦେବା। ଆପଣ ଚାହିଁଲେ ବି ଆଉ ଟିକେ ମୋଟା ପିଠା ପକାଇ ପାରିବେ। ଦେଖନ୍ତୁ, ପିଠାକୁ ମୁଁ ପୁରା ଭଲ ଭାବରେ ଲେଉଟେଇ ନେଇଛି। ଏ ପିଠାଟି ହେଇଗଲାଣି, ଏଥର କାଢ଼ି ନେବା। ଏଥର ଆଉ ଗୋଟେ ପିଠା ବନେଇବା। ଦେଖନ୍ତୁ, ପିଠା ପ୍ରସ୍ତୁତ ହେଇଛି। ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଗୋଟେ ପିଠାକୁ ପକାଇଦେବା ପିଠା। 5 ମିନିଟ୍ ପାଇଁ ଛାଡ଼ିଦେବା। ଉପରେ ଟିକେ ତେଲ ପକାଇଦେବା। ଦେଖନ୍ତୁ, ତଳ ପଟଟି ହେଇଗଲାଣି। ଏଥର ତାକୁ ମୁଁ ଧୀରେ କିନା ଲେଉଟେଇ ନେବି। କିନ୍ତୁ ଏଇଭଳି ଭାବରେ ଲେଉଟେଇ ଦେବେ। ଦେଖନ୍ତୁ, ପିଠା ଏଥର ହେଇଗଲାଣି। ମୁଁ ଏଥର ପ୍ଲେଟ୍କୁ ତାକୁ କାଢ଼ି ନେବି। ଏଥର ମୁଁ ଆଉ ଗୋଟେ ପିଠା ପକାଇ ଦେଇଛି। ବ୍ରେକଫାଷ୍ଟ ପାଇଁ କିଛି ରେଡ଼ି ନ କରିଥିଲେ ବି ଆପଣ ସାଙ୍ଗେ ସାଙ୍ଗେ ଏଇଭଳି ଚାଉଳ ଚୁନା ଅଟା ଦେଇକି ମିଶାଇକି ସାଙ୍ଗେ ସାଙ୍ଗେ ଫଟାଫଟ ଜଳଖିଆ ବନେଇ ପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଯାହାକୁ ମିଠା ଇଚ୍ଛା ନାହିଁ ସେ ରାଗ ପକାଇକି ବି କରିପାରିବ। ଏମିତି ଅଟାର ଚକୁଳି ସସ୍ ମଡ଼େଇକି ବି ଖାଇପାରିବେ। ଦେଖନ୍ତୁ, ଏଥର ମୁଁ ପୁରା ଚକୁଳିକି କେଡ଼େ ସୁନ୍ଦର ଲାଲ କରିକି ପୁରା ଭଲ ଭାବରେ ପ୍ରସ୍ତୁତ କରିନେଇଛି। ଏଇଭଳି ଭାବରେ ଚକୁଳି ପ୍ରସ୍ତୁତ କରିକି ଆପଣ ବ୍ରେକଫାଷ୍ଟ ସହିତ ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୁଁ ଛାଡ଼ୁଥିବା ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର।